ଏକ ଗୋରୁ ବୋଝେଇ କଣ୍ଟେନର ଓ ଟ୍ରକ୍ ଉପରେ ଚଢ଼ାଉ କରିଛି କଟକ ପୋଲିସ। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ ଥାନା ଅଞ୍ଚଳରେ ଏକ ଗୋରୁ ବୋଝେଇ ଟ୍ରକକୁ ପୋଲିସ ଉଦ୍ଧାର କରିଛି। ଏଥିରେ ସମ୍ପୃକ୍ତ ଥିବା 6 ଜଣ ବ୍ୟକ୍ତି ଅଟକ ରହିଥିଲେ ମଧ୍ୟ ଅନ୍ୟ କେତେକ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପାଖାପାଖି 600ରୁ ଅଧିକ ଜୀବିତ ଓ ମୃତ ଗୋରୁ ଗାଈ ଏହି ଗାଡ଼ିରେ ବୋଝେଇ ହୋଇଯାଉଥିବା ଆକଳନ କରାଯାଇଛି। ଏହି ଗାଈଙ୍କୁ ଯୋଜନାବଦ୍ଧ ଓ ବେଆଇନ ଭାବେ କୋଲକାତା ଦେଇ ବାଂଲାଦେଶ ଚାଲାଣ କରାଯାଉଥିଲା। ଏକା ସଙ୍ଗେ ଏତେ ପରିମାଣର ଗୋରୁ ଗାଈ ଜବତ ହେବା ଘଟଣାକୁ ରାଜ୍ୟରେ ଏକ ପ୍ରଥମ ବୋଲି କୁହାଯାଇପାରେ ଏବଂ ଏହି ଚଢ଼ାଉରେ ସାମିଲ ହୋଇଥିବା ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ସେପଟେ ଗତକାଲି ରାତିରେ ମଧ୍ୟ ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟରେ ଗୋଟେ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଥିବା ବେଳେ ଆଉ ତିନୋଟି କଣ୍ଟେନର ପାର ହୋଇଯାଇଛନ୍ତି। କେବଳ ଗୋଟିଏ ଦିନର ଗଣନାରୁ ଜଣାପଡୁଛି ଯେ ପ୍ରତ୍ୟହ କେତେ ସଂଖ୍ୟାରେ ଗୋରୁ ସୁନିୟନ୍ତ୍ରିତ ରାକେଟ ମାଧ୍ୟମରେ ଓଡ଼ିଶାରୁ ପଶ୍ଚିମବଙ୍ଗ ଓ ବାଂଲାଦେଶକୁ ବେଆଇନ ଭାବେ ଚାଲାଣ କରାଯାଉଛି। ଶେଷରେ ଏହି ବେଆଇନ ଗୋ ଚାଲାଣ ବେଳେ ବଜରଙ୍ଗ ଦଳ ଏହାକୁ ବିରୋଧ କରିଛି। Bureau report, News 7 Odisha.